ରବି ସାହୁଙ୍କ ରିପୋର୍ଟ, ଏକାମ୍ର ମିଡିଆ। ଜିଲ୍ଲା ପଟ୍ଟାଙ୍ଗି 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନରେ ବାଜି ମାରିନେଲା ବିଜେଡି। ଦୁଇ ପ୍ରମୁଖ ଦଳକୁ ପଛରେ ପକାଇ ବହୁ ଭୋଟ ବ୍ୟବଧାନରେ ବିଜୟୀ ହୋଇଛି ବିଜେଡି। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନରେ ବାଜି ମାରିନେଲା ବିଜେଡି। ଦୁଇ ପ୍ରମୁଖ ଦଳକୁ ପଛରେ ପକାଇ ବହୁ ଭୋଟ ବ୍ୟବଧାନରେ ବିଜୟୀ ହୋଇଛି। ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ଲଇଛନ ଖରା 7289ଟି ଭୋଟ ପାଇଥିବା ବେଳେ 2673 ଭୋଟ ବ୍ୟବଧାନରେ ବିଜୟୀ ହୋଇଛି। କଂଗ୍ରେସ ଦଳ ପ୍ରାର୍ଥୀ ତ୍ରିପତି ସାରଙ୍କୁ 4616 ଏବଂ ବିଜେପି ଦଳ ପ୍ରାର୍ଥୀ ରାଜେଶ ସାନ୍ତାଳଙ୍କୁ 3021ଟି ଭୋଟ ମିଳିଛି। ତେବେ ବିଜେଡିର ବହୁ ଭୋଟ ବ୍ୟବଧାନରେ ବିଜୟ ପରେ ବିଜେଡିର କର୍ମୀ, ସମର୍ଥକ ଓ ଜନସାଧାରଣ ମିଶି ପଟ୍ଟାଙ୍ଗୀରେ ପ୍ରସେସନ କରିଥିବାର ଦେଖିବାକୁ ମିଳିଛି। ଏହି ପ୍ରସେସନରେ ବିଜୟୀ ଜିଲ୍ଲା ପରିଷଦ ସଦସ୍ୟ ଲଇଛନ ଖରାଙ୍କ ସହ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲ, ପଟ୍ଟାଙ୍ଗୀ ବିଧାୟକ ପୀତମ ପାଢ଼ୀ ଓ ପ୍ରଫୁଲ୍ଲ ପାଙ୍ଗି ରହିଥିବାର ଦେଖିବାକୁ ମିଳିଛି। ରବୀନ୍ଦ୍ର ପଡାଲଙ୍କ ରିପୋର୍ଟ, ଏକାମ୍ର ମିଡିଆ। କଟକ ଜିଲ୍ଲା।